ମାଲିକାଣୀଙ୍କୁ ପାଖାପାଖି 40 ବର୍ଷ ବୟସ ହୋଇଥିଲା, କିନ୍ତୁ ସେ ଏପରି ଲାଗୁଥିଲେ କି ଯେପରି ସେ ଜଣେ ଯୁବତୀ କିମ୍ବା କୁମାରୀ। ସେ ପ୍ରତିଦିନ ରାତିରେ ମୋ ଦ୍ୱାରା ନିଜର ମସାଜ କରାଉଥିଲେ। ମୁଁ ବି ବହୁତ ଖୁସିରେ ତାଙ୍କର ମାଲିସ କରୁଥିଲି। ଗୋଟିଏ ଦିନ ରାତିରେ ମାଲିକାଣୀ ମୋତେ ଏକ ତେଲ ବୋତଲ ଦେଲେ ଏବଂ କହିଲେ, "ରାଜୁ, ଆଲୋକ ବନ୍ଦ କରି ମୋ ପାଖକୁ ଆସ।" ସେହି ରାତିରେ ମୋର ହୋସ୍ ଉଡ଼ିଗଲା, କାରଣ ମାଲିକାଣୀ ରାତିସାରା। ମାଲିକାଣୀ ଜଣେ ବିଧବା ମହିଳା ଥିଲେ, କିନ୍ତୁ ତାଙ୍କ ରଙ୍ଗ ଢଙ୍ଗରୁ ସେ ଜଣେ ବିଧବା ମହିଳା ପରି ଲାଗୁନଥିଲେ। ଆଜି ବି ମାଲିକାଣୀ ବହୁତ ସୁନ୍ଦର ଦେଖାଯାଉଥିଲେ। ଆଜି ସେ ଏକ ଗୋଲାପୀ ରଙ୍ଗର ଶାଢ଼ୀ ପିନ୍ଧିଥିଲେ ଏବଂ ଏହା ସହ ସେ ବହୁତ ଭଲ ଭାବରେ ମେକଅପ୍ ହୋଇଥିଲେ। ସେ ବେଡ଼୍ ଉପରେ ଶୋଇ ଟିଭି ଦେଖୁଥିଲେ। ମୁଁ ତାଙ୍କ ନିକଟକୁ ଯାଇ ତାଙ୍କୁ ନମସ୍କାର କଲି ତ ସେ ମୋ ମୁହଁକୁ ଧରି ମୋ ମଥାକୁ ଗେଲ କଲେ ଏବଂ ସେ ମୋତେ କହିଲେ ଯେ ତୁ ତ ଏବେ ଯବାନ ହୋଇଗଲୁଣି ଏବଂ ବହୁତ ସୁନ୍ଦର ଶରୀର ବନାଇଛୁ। ଭଲ ହେଲା ଯେ ତୁ ମୋ ପାଖକୁ ଆସିଗଲୁ। ତୋ ମାଆକୁ ତ ତୋ ଯୌବନ ବିଷୟରେ କୌଣସି ଚିନ୍ତା ନାହିଁ। ତୁ ମୋ ପାଖକୁ ଆସିଛୁ, ଏବେ ମୁଁ ତୋତେ ଯୌବନର ସମସ୍ତ ଗୁଣ ଶିଖାଇଦେବି। ଆସ, ମୋ ପାଖରେ ବସ। ମାଲିକାଣୀ ତାଙ୍କ ପାଦ ଆଡ଼କୁ ଇଙ୍ଗିତ କରିଥିଲେ ଏବଂ କହିଲେ, ମୋ ପାଦକୁ ଟିକେ ମାଲିସ କରିଦେ। ଏହା ଶୁଣି ମୋତେ ଲଜ୍ଜା ଲାଗିଲା। ଗୋଟିଏ ମହିଳାଙ୍କ ପାଦ ନିକଟରେ ବସିବା ଏବଂ ତାଙ୍କ ପାଦକୁ ମସାଜ କରିବା ମୋ ପାଇଁ ଲଜ୍ଜାଜନକ କଥା ଥିଲା। ମୁଁ ଏହା ଭାବି ଆସିଥିଲି କି ମାଲିକାଣୀ ମୋ ଦ୍ୱାରା ଘରର କାର୍ଯ୍ୟ କରାଇବେ, କିନ୍ତୁ ସେ ତ ମୋତେ ତାଙ୍କ ପାଦ ତଳେ ବସାଇ ଦେଇ ତାଙ୍କ ଗୋଡ଼କୁ ମୋ କୋଳରେ ରଖିଥିଲେ। ଇଚ୍ଛା ନଥାଇ ମଧ୍ୟ ମୋତେ ତାଙ୍କ ଗୋଡ଼ ମାଲିସ କରିବାକୁ ପଡ଼ିଲା, କାରଣ ମୋ ମା ମୋତେ ଏହା କହି ପଠାଇଥିଲା ଯେ ମାଲିକାଣୀଙ୍କୁ ଖୁସି କରିବାକୁ ହେବ। ଯଦି ତୁ ମାଲିକାଣୀଙ୍କୁ ଖୁସି କରିପାରିଲୁ ତ ସେ ଅଧିକ ଟଙ୍କା ଦେବେ। ମା ମୋତେ କଠୋର ଭାବରେ କହିଥିଲେ ଯେ ଯେପରି ତୁ କୌଣସି ପ୍ରକାରେ ଏହି ଚାକିରିକୁ ନ ଛାଡ଼ୁ। ସେଥିପାଇଁ ମୁଁ ମାଲିକାଣୀଙ୍କ ସମସ୍ତ କଥା ମାନୁଥିଲି, କିନ୍ତୁ ମୋତେ ଜଣା ନଥିଲା ମାଲିକାଣୀ କେଉଁ ଉଦ୍ଦେଶ୍ୟ ନେଇ ମୋତେ ଏଠାକୁ ଡାକିଛନ୍ତି। ବହୁତ ସମୟ ପର୍ଯ୍ୟନ୍ତ ମୁଁ ତାଙ୍କ ନିକଟରେ ବସି ତାଙ୍କ ପାଦକୁ ମାଲିସ କରୁଥିଲି। ତାପରେ ସେ କହିଲେ, ସାମ୍ନା ଡ୍ରେସିଂ ଟେବୁଲ ଥାକରେ ଏକ ତେଲ ବୋତଲ ରଖାଯାଇଛି। ମୁଁ ତାହା ଧରି ମାଲିକାଣୀଙ୍କ ପାଖକୁ ଆସିଲି। ସେ ଓଲଟ ପାଲଟ ହୋଇ କହିଲେ, ଆସ ଏବଂ ମୋ ଅଣ୍ଟାକୁ ମାଲିସ କର। ମୋ ଅଣ୍ଟାରେ ବହୁତ ଜୋରରେ ଯନ୍ତ୍ରଣା ହେଉଛି। ଏହା ଶୁଣି ମୁଁ ଲଜ୍ଜାଜନକ ଭାବରେ ଲାଲ ହୋଇଗଲି। ମୋ ପାଇଁ ମାଲିକାଣୀଙ୍କୁ ମାଲିସ କରିବା ଏକ ବହୁତ ବଡ଼ ଲଜ୍ଜାଜନକ କଥା ଥିଲା। ମାଲିକାଣୀ ମୋ ମୁହଁକୁ ଚାହିଁ ନିଜକୁ ଓଲଟ ପାଲଟ କରିଦେଲେ। ତେଣୁ ମୁଁ ବାଧ୍ୟତାମୂଳକ ଭାବରେ ମାଲିକାଣୀଙ୍କ ଅଣ୍ଟାକୁ ମାଲିସ କରିବାକୁ ଲାଗିଲି। ମୋତେ ଏଠାରେ ରହିବାର ଏକ ଘଣ୍ଟା ଅତିବାହିତ ହୋଇଥିଲା। ଏହି ଏକ ଘଣ୍ଟା ମଧ୍ୟରେ ମୁଁ ମୋର ଧୈର୍ଯ୍ୟର ସମସ୍ତ ସୀମା ଅତିକ୍ରମ କରିସାରିଥିଲି। ଏହା କେଉଁପରି କାମ ଥିଲା, ଯେଉଁଥିପାଇଁ ମାଲିକାଣୀ ମୋତେ ଏଠାକୁ ଡାକିଥିଲେ? ସେ ଏହି କାମ ମଧ୍ୟ ଅନ୍ୟ କାହା ଦ୍ୱାରା କରାଇ ପାରିଥାନ୍ତେ। ମୋତେ ମାଲିକାଣୀ ଏକ ବେଲଜ୍ଜା ମହିଳା ପରି ଲାଗୁଥିଲେ। ଏଠାରେ ଉପସ୍ଥିତ ରହିବା ମୋ ପାଇଁ ସମ୍ଭବ ନଥିଲା ଏବଂ ମୁଁ ଚିନ୍ତା କଲି ଯେ ଏଠାରୁ ମୁଁ ଫେରିଯିବା ଉଚିତ ଏବଂ ମାଆକୁ ଯାଇ ସ୍ପଷ୍ଟ ଭାବରେ ମନା କରିଦେବି ଯେ ମୁଁ ଏହିପରି ମହିଳାଙ୍କ ପାଖରେ କାମ କରିପାରିବି ନାହିଁ। ମୁଁ ଦୀର୍ଘ ସମୟ ମସାଜ କରିବା ପରେ ଯେତେବେଳେ ମୁଁ ମୁକ୍ତ ହୋଇଗଲି, ମାଲିକାଣୀ ତକିଆ ତଳୁ 1000 ଟଙ୍କିଆ ନୋଟ୍ ବିଡ଼ା ବାହାର କରି ମୋ ହାତରେ ରଖିଦେଲେ ଏବଂ ସେ କହିଲେ, ଭଲ, ତୋ ହାତରେ ତ ଯାଦୁ ଅଛି। ମୋ ଅଣ୍ଟାରେ ଥିବା ସମସ୍ତ ଯନ୍ତ୍ରଣାକୁ ତୁ ଭଲ କରିଦେଇଛୁ। ଏହି 3000 ଟଙ୍କା ରଖ। ମୁଁ ଟଙ୍କା ଧରି ଆଶ୍ଚର୍ଯ୍ୟ ହୋଇଗଲି, କାରଣ ତାଙ୍କ ପାଦ ଆଉ ଅଣ୍ଟାକୁ ମାଲିସ କରି ମୁଁ ଏତେ ଟଙ୍କା ପାଇଥିଲି, ଯେତିକି ଟଙ୍କା ମୁଁ ଦିନସାରା ଶ୍ରମିକ ଭାବରେ କାର୍ଯ୍ୟ କରି ମଧ୍ୟ ରୋଜଗାର କରିପାରିବି ନାହିଁ। ସେହି ସମୟରେ ମୁଁ ଏଠାକୁ କାମ ଛାଡ଼ିବା କଥା ମନରୁ ବାହାର କରିଦେଲି, କାରଣ ସେହି ସମୟରେ ଟଙ୍କା ମୋର ଆବଶ୍ୟକ ଥିଲା। ଟଙ୍କା ଦେବା ପରେ ମାଲିକାଣୀ ମୋତେ କହିଲେ, ତୁ ଯାଇ ତୋ କୋଠରୀରେ ବିଶ୍ରାମ କର ଏବଂ ରାତିରେ ମୋ ରୁମ୍କୁ ଆସିବୁ। ମାଲିକାଣୀଙ୍କ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସେ ରାତିରେ ମୋତେ ତାଙ୍କ କୋଠରୀକୁ କ'ଣ ପାଇଁ ଡାକୁଛନ୍ତି? କିନ୍ତୁ ତାଙ୍କୁ ପ୍ରଶ୍ନ କରିବାର ସାହସ ମୋ ନିକଟରେ ନଥିଲା, କାରଣ ମାଲିକାଣୀ ତାଙ୍କ ଆଖି ବନ୍ଦ କରି ଓଲଟ ପାଲଟ ହୋଇ ଶୋଇ ପଡ଼ିଥିଲେ। ସେଥିପାଇଁ ମୁଁ ତାଙ୍କ କୋଠରୀ ଛାଡ଼ି ମୋ ରୁମ୍କୁ ଆସିଲି। ମୋତେ ଏଠାରେ ଦିନରାତି ରହିବାକୁ ପଡ଼ିବ, ତେଣୁ ଘରକୁ ଯିବାର କୌଣସି ଆବଶ୍ୟକ ନଥିଲା। ବାକି ସମୟ ମୁଁ ସମ୍ପୂର୍ଣ୍ଣ ମୁକ୍ତ, କାରଣ ଏଠାରେ କରିବାକୁ କିଛି କାମ ନଥିଲା।
ବାସ୍ତବରେ ମୁଁ ଏଠାରେ ଭଲ ଖାଦ୍ୟ ଏବଂ ପାନୀୟ ପାଉଥିଲି। ମାଲିକାଣୀ ନିଜେ ମୋତେ କହିଥିଲେ ଯେ ଫ୍ରିଜରୁ କ୍ଷୀର ବାହାର କରି ରାତିରେ ପିଇବାକୁ ଏବଂ ଯାହା ଖାଇବାକୁ ଇଚ୍ଛା ହେବ ତାହା ଖାଇବାକୁ। ସେଥିପାଇଁ ରାତି ହେବା ମାତ୍ରେ ମୁଁ କ୍ଷୀର ପିଇଲି ଏବଂ ତାପରେ ରାତି ପ୍ରାୟ 12ଟା ବେଳେ ମାଲିକାଣୀ ମୋତେ ତାଙ୍କ କୋଠରୀକୁ ଡାକିଲେ। ତେଣୁ ମୁଁ ତାଙ୍କ ସ୍ୱରରେ ସେଠାରେ ପହଞ୍ଚିଗଲି ଏବଂ ମାଲିକାଣୀଙ୍କୁ ଦେଖିବା ପରେ ସଙ୍ଗେ ସଙ୍ଗେ ମୋର ପାଦତଳୁ ଭୂମି ବାହାରିଗଲା ଏବଂ ଲଜ୍ଜାରେ ମୋ ଆଖି ତଳକୁ ହୋଇଗଲା। ମାଲିକାଣୀ ଏକ ଅଦ୍ଭୁତ ପୋଷାକ ପିନ୍ଧିଥିଲେ। ବିଛଣାରେ ଶୋଇଥିବା ବେଳେ ସେ କହିଲେ, "ରାଜୁ, ତେଲ ବୋତଲ ନେଇ ଏଠାକୁ ଆସ।" ମୁଁ ତେଲ ବୋତଲ ଉଠାଇ ମାଲିକାଣୀଙ୍କ ପାଦ ନିକଟରେ ବସିବାକୁ ଲାଗିଲି। ତାପରେ ସେ ହସି ହସି କହିଲେ, "ପାଦ ମାଲିସ କର ନାହିଁ। ଏହା ମୋତେ ଜଣା ଯେ ତୁ ପାଦକୁ ବହୁତ ଭଲ ଭାବରେ ମସାଜ କରୁ ଏବଂ ତୁ ମଧ୍ୟ ଅଣ୍ଟାକୁ ବହୁତ ଭଲ ଭାବରେ ମାଲିସ କରୁ। ବର୍ତ୍ତମାନ ମୋତେ ଅନ୍ୟ କୌଣସି ସ୍ଥାନରେ ମସାଜ କରିବାକୁ ପଡ଼ିବ।" ଏହା କହି ମାଲିକାଣୀ ମୋତେ ଦୁଷ୍ଟଭରା ନଜରରେ ଦେଖିବାକୁ ଲାଗିଲେ ଏବଂ ମୁଁ ଝାଳରେ ପୂରା ଓଦା ହୋଇଗଲି। ମାଲିକାଣୀ ପ୍ରାୟ 40 ବର୍ଷ ବୟସ୍କା ମହିଳା ଥିଲେ, କିନ୍ତୁ ସେ ଏହି ବୟସରେ ମଧ୍ୟ ସେ ନିଜକୁ ବହୁତ ଫିଟ୍ ରଖିଥିଲେ। ପରେ ମାଲିକାଣୀ ତାଙ୍କ କାନ୍ଧରୁ ଡ୍ରେସ୍ ଖସାଇ ସେଠାରେ ମାଲିସ କରିବାକୁ ଇସାରା କଲେ। ଯେତେବେଳେ ମୁଁ ତାଙ୍କ ପାଖକୁ ଆସିଲି, ମାଲିକାଣୀ କହିଲେ, "ପ୍ରଥମେ ଆଲୋକ ବନ୍ଦ କର। ଆଲୋକର କିରଣରେ କୌଣସି ମଜା ଆସିବ ନାହିଁ।" ମୁଁ କିଛି ସମୟ ପାଇଁ ଭୟଭୀତ ହୋଇ ମାଲିକାଣୀଙ୍କ ଆଡ଼କୁ ଚାହିଁଲି ତ ସେ ହସିଲେ ଓ ଆଖି ବନ୍ଦ କରି ତକିଆ ଉପରେ ଆଉଜେଇ ବସିଗଲେ। ତେଣୁ ମୁଁ ଚୁପଚାପ ଉଠି ଆଲୋକ ବନ୍ଦ କରିଦେଲି ଏବଂ ଧୀରେ ଧୀରେ ମାଲିକାଣୀଙ୍କ ମସାଜ କରିବାକୁ ଲାଗିଲି। ମାଲିକାଣୀ ଅଜବ ଅଜବ ସ୍ୱର କରୁଥିଲେ, ଯେପରି ତାଙ୍କୁ ବହୁତ ଶାନ୍ତି ମିଳୁଥିଲା ଏବଂ ମୁଁ ବହୁତ କଷ୍ଟରେ ନିଜକୁ ନିୟନ୍ତ୍ରଣ କରି ମାଲିକାଣୀଙ୍କ ମାଲିସ କରୁଥିଲି। କିଛି ସମୟ ପର୍ଯ୍ୟନ୍ତ ମୋତେ ଏହା ଭଲ ଲାଗୁନଥିଲା, କିନ୍ତୁ ମୁଁ ନିଜେ ନିଜକୁ ବୁଝାଇଲି ଯେ ଏହା କରିବା ବଦଳରେ ମୁଁ ଭଲ ପରିମାଣରେ ଅର୍ଥ ପାଇବି। ମାଲିକାଣୀ ମୋତେ ଯେପରି ଯେପରି ଇସାରା କରୁଥିଲେ, ମୁଁ ମୋର ଆଙ୍ଗୁଠିକୁ ସେପରି ସେପରି ଚାଳନା କରୁଥିଲି। ମାଲିକାଣୀଙ୍କର ମଧୁର ଯନ୍ତ୍ରଣାର ଶବ୍ଦ ସମ୍ପୂର୍ଣ୍ଣ କୋଠରୀରୁ ଶୁଣାଯାଉଥିଲା। ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମୋ ଆଙ୍ଗୁଠି ମାଲିକାଣୀଙ୍କର ନରମ ଏବଂ କୋମଳ ଶରୀରକୁ ସ୍ପର୍ଶ କରୁଥିଲା ଏବଂ ମୋତେ ଏବେ ସେଠାରୁ ଯିବା ପାଇଁ ଅନୁମତି ମିଳିଥିଲା। ଯେତେବେଳେ ମୁଁ ତାଙ୍କ କୋଠରୀରୁ ଯିବା ଆରମ୍ଭ କଲି ତ ମାଲିକାଣୀ ମୋତେ 5000 ଟଙ୍କା ଦେଇଥିଲେ। ମୋ ଆଖି ଆଶ୍ଚର୍ଯ୍ୟ ହୋଇ ଖୋଲା ରହିଲା। ତେଣୁ ମୁଁ ତୁରନ୍ତ ମୋ ହାତରେ ନୋଟକୁ ଧରି ଶୀଘ୍ର ଶୀଘ୍ର ମାଲିକାଣୀଙ୍କ କୋଠରୀରୁ ବାହାରି ଆସିଲି, କାରଣ ସେ ଯଦି ମୋ ଠାରୁ ସେହି ଟଙ୍କା ମାଗି ନିଅନ୍ତି। ମୁଁ ଗୋଟିଏ ଦିନରେ ଏତେ ଟଙ୍କା ରୋଜଗାର କଲା ପରେ ଖୁସିରେ ପାଗଳ ହୋଇଯାଉଥିଲି। ତେଣୁ ମୁଁ ସେଠାରୁ ଆସି ମୋ ରୁମ୍ରେ ଶୋଇପଡ଼ିଲି। ମୁଁ ହଜାରରେ ସ୍ୱପ୍ନ ଦେଖିଥିଲି ଯେ ଯଦି ମୁଁ ମୋର ମାଲିକାଣୀଙ୍କର ସେବା ଜାରି ରଖେ, ତେବେ ସେ ମୋତେ ପୁନର୍ବାର ଏହିପରି ନୋଟ୍ ଦେବେ ଏବଂ ମୋ ଘରେ ଥିବା ସମସ୍ତ ସମସ୍ୟା ସମାପ୍ତ ହେବ। ପରଦିନ ସକାଳେ ଯେତେବେଳେ ମୁଁ ଉଠିଲି, ମାଲିକାଣୀ ଘରେ ନଥିଲେ ଏବଂ ଜଣେ ସେବକ ଘର ସଫା କରିବାକୁ ଆସିଥିଲେ। ସେ ମୋତେ କହିଲେ ଯେ ମାଲିକାଣୀ କୌଣସି ସ୍ଥାନକୁ ଯାଇଛନ୍ତି। ତେଣୁ ମୁଁ ସ୍ୱାଧୀନ ଭାବରେ ଖୁସି ହୋଇ ଘର ସାରା ବୁଲିବାକୁ ଲାଗିଲି। ଏହିପରି ବୁଲି ବୁଲି ମୁଁ ଘରର ଶେଷ ଭାଗରେ ପହଞ୍ଚିଗଲି। ସେଠାରେ ଦୁଇଟି କୋଠରୀ ବନ୍ଦ ଥିଲା। ମୁଁ ଭାବିଲି ଯେ ଏତେ ବଡ଼ ବଙ୍ଗଳାରେ ମାଲିକାଣୀ କିପରି ଏକାକୀ ରହୁଛନ୍ତି? ଆମେ କେବଳ ଗୋଟିଏ ଛୋଟ ଘରେ ଦୁଇଟି କୋଠରୀରେ ରହୁଛୁ। ଏହା ସତ୍ତ୍ୱେ ଯଦି କେହି କୌଣସି ସ୍ଥାନକୁ ଚାଲିଯାଆନ୍ତି, ତେବେ ବହୁତ ଏକାକୀ ଏକାକୀ ଲାଗେ। ଯେତେବେଳେ କି ମାଲିକାଣୀ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରଠାରୁ ଆଜି ପର୍ଯ୍ୟନ୍ତ ଏଠାରେ ଏକୁଟିଆ ରହୁଛନ୍ତି। ଏ ପର୍ଯ୍ୟନ୍ତ ମୁଁ ଏହା ଭାବୁଥିଲି। ମାଲିକାଣୀ ପଛରୁ ଆସି କ୍ରୋଧିତ ଭାବରେ କହିଲେ, "ରାଜୁ, ଏଠାରେ ତୋର କ'ଣ କାମ? ମୋ ସହ ମୋ କୋଠରୀକୁ ଚାଲ।" ସେ ମୋ ହାତ ଧରି ମୋତେ ଟାଣି ଟାଣି ରୁମ୍କୁ ନେଇଗଲେ ଏବଂ ସେ ମୋତେ ତାଙ୍କ ପାଖରେ ବସାଇଲେ। ତାପରେ ତାଙ୍କ ଆଲମାରି ଖୋଲି ବହୁତ ସାରା ନୂଆ ନୂଆ ଲୁଗା ଖୋଲି ମୋ ସାମ୍ନାରେ ରଖିଦେଲେ। ମୁଁ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲି ଯେ ସେ ସମସ୍ତ ଡ୍ରେସ୍ ମୋ ପାଇଁ ଆଣିଥିଲେ। ଗୋଟିଏରୁ ବଳି ଆଉ ଗୋଟିଏ ଡ୍ରେସ୍ ଥିଲା। ସେ ମୋ କାନ୍ଧରେ ରଖି ତାଙ୍କ ସାମ୍ନାରେ ମୋତେ ଠିଆ କରାଇଥିଲେ ଏବଂ କହିଲେ, "ତୁମେ ଏହି ପୁରୁଣା ପୋଷାକରେ ଭଲ ଦେଖାଯାଉନାହଁ। ତୁମେ ମୋ ପାଇଁ ବହୁତ ସ୍ୱତନ୍ତ୍ର ହୋଇଯାଇଛ। ତେଣୁ ତୁମେ ଏବେଠାରୁ ଏହି ପୋଷାକ ପିନ୍ଧିବ।" ଏବଂ ତାପରେ ମାଲିକାଣୀଙ୍କ କହିବା ଅନୁସାରେ ମୁଁ ସେହି ମହଙ୍ଗା ପୋଷାକ ରଖିଥିଲି ଏବଂ ସେଗୁଡ଼ିକ ମଧ୍ୟରୁ ଗୋଟିଏ ପିନ୍ଧିଥିଲି। ଯେତେବେଳେ ମୁଁ ଏହାକୁ ପିନ୍ଧିବା ପରେ ଦର୍ପଣରେ ନିଜକୁ ଦେଖିଲି ତ ମୁଁ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ମୁଁ ବହୁତ ସୁନ୍ଦର ଯବାନ ଦେଖାଯାଉଥିଲି। 17 ବର୍ଷ ବୟସ ପରି ମନେ ହେଉନଥିଲା। ମାଲିକାଣୀ ମୋତେ ଦେଖିବା ପରେ ମୋର ବହୁତ ପ୍ରଶଂସା ନ କରି ରହିପାରିନଥିଲେ ଏବଂ କହିଲେ, "ଏବେ ନିଜକୁ ଦେଖ, ତୁମେ କିପରି ଯବାନ ଦେଖାଯାଉଛ। ଏହି ପୋଷାକରେ ତୁମ ମର୍ଦାଙ୍ଗୀ ଦେଖାଯାଉଛି।"
ବର୍ତ୍ତମାନଠାରୁ ତୁମେ କେବଳ ଏହି ପୋଷାକ ପିନ୍ଧିବ। ମୁଁ ମଧ୍ୟ ଏହାକୁ ପିନ୍ଧି ବହୁତ ଖୁସି ହେଲି। ମୁଁ ମୋ ହୃଦୟରୁ ମାଲିକାଣୀଙ୍କୁ ଆଶୀର୍ବାଦ ଦେଉଥିଲି। ଏହାପରେ ପୂରା ଦିନ ମାଲିକାଣୀ ମୋତେ କିଛି କହିନଥିଲେ ଏବଂ ରାତି ହେବା ମାତ୍ରେ ସେ ମୋତେ ତାଙ୍କ କୋଠରୀକୁ ଡାକିଲେ ଏବଂ ଲାଇଟ୍ ବନ୍ଦ କରି ମାଲିସ୍ କରିବାକୁ କହିଥିଲେ। ମୁଁ ପୁନର୍ବାର ଲଜ୍ଜା ଅନୁଭବ କରିବାକୁ ଲାଗିଲି, କାରଣ ମାଲିକାଣୀ ପୁନର୍ବାର ଏକ ଭିନ୍ନ ପ୍ରକାରର ନାଇଟି ପିନ୍ଧିଥିଲେ ଏବଂ ତାଙ୍କ ଶରୀରର ସମ୍ପୂର୍ଣ୍ଣ ରୂପେ ଦେଖାଯାଉଥିଲା। ଏବେ ତାଙ୍କୁ ଦେଖିବା ପରେ ମୋ ଇଚ୍ଛାଶକ୍ତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଲାଇଟ୍ ବନ୍ଦ କରିବା ପରେ ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କ ମସାଜ କରିଚାଲିଲି। 2 ଘଣ୍ଟା ପରେ ମୋର ଛୁଟି ହୋଇଥିଲା ଏବଂ ସେହି ସମୟରେ ସେ ମୋତେ 5000 ଟଙ୍କା ଦେଇଥିଲେ ଏବଂ ଏହି କ୍ରମଟି କିଛି ଦିନ ପର୍ଯ୍ୟନ୍ତ ଜାରି ରହିଲା। କିଛି ଦିନ ପରେ ମୋତେ ଏହା ଲାଗିଲା ଯେ ବୋଧହୁଏ ମାଲିକାଣୀ ମୋତେ ଏହି କାମ ପାଇଁ ନିଯୁକ୍ତି ଦେଇଛନ୍ତି ଏବଂ ମୁଁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଥିଲି। କିନ୍ତୁ ଯେତେବେଳେ 20 ଦିନ ବିତିଗଲା, ମାଲିକାଣୀ ମୋତେ ତାଙ୍କ ନିକଟକୁ ଡାକିଲେ ଏବଂ ସେ ମୋତେ କରିବାକୁ କହିଥିବା କାମ ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସେ ମୋତେ କହିଲେ ଯେ ମୋର କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି ଏବଂ ତୋତେ ତାକୁ ଅନ୍ୟ ସହରରେ ପହଞ୍ଚାଇବାକୁ ପଡ଼ିବ। ତେଣୁ ମୁଁ ଚିନ୍ତିତ ହୋଇ ମାଲିକାଣୀଙ୍କୁ କହିଲି ଯେ ମୁଁ କେବେ ସହରରୁ ବାହାରକୁ ଯାଇନାହିଁ, ତାହେଲେ ମୁଁ କିପରି ତୁମର ଜିନିଷ ପହଞ୍ଚାଇବି? ମାଲିକାଣୀ କହିଲେ ଯେ ମୁଁ ତୋତେ ଡ୍ରାଇଭର ଏବଂ କାର୍ ଦେବି, ତୋତେ କେବଳ ମୋର ଜିନିଷକୁ ଏହି ଠିକଣାରେ ପହଞ୍ଚାଇବାକୁ ପଡ଼ିବ। ମୋର ଡ୍ରାଇଭର ଉପରେ ଭରସା ନାହିଁ, କିନ୍ତୁ ମୁଁ ମୋର ଆଖି ବନ୍ଦ କରି ତୋ ଉପରେ ବିଶ୍ୱାସ କରିପାରିବି। ଯେତେବେଳେ ମାଲିକାଣୀ ମୋତେ ଡ୍ରାଇଭର ଏବଂ କାର୍ ଯୋଗାଇବାକୁ କହିଲେ, ସେତେବେଳେ ଏହି କାର୍ଯ୍ୟ ମୋ ପାଇଁ କଷ୍ଟସାଧ୍ୟ ନଥିଲା। ତେଣୁ ମୁଁ ରାଜି ହୋଇଗଲି ଏବଂ ଏହି ବିଷୟରେ ଚିନ୍ତା କଲି, ଏହି ବାହାନାରେ ମୁଁ ଅନ୍ୟ ସହର ଦେଖିପାରିବି। ମାଲିକାଣୀ କାର୍ରେ ଏକ ପାର୍ସଲ ରଖିଲେ ଏବଂ ମୋତେ ଡ୍ରାଇଭର ସହିତ ବସିବାକୁ କହିଲେ ଏବଂ ମୋତେ ଠିକଣା ମଧ୍ୟ ବୁଝାଇଦେଲେ ଏବଂ ସେ ମୋତେ କହିଲେ, ଏହି ପାର୍ସଲକୁ ସଠିକ୍ ଜାଗାରେ ପହଞ୍ଚାଇ ଦେବ। ଏହାପରେ ଆମେ ସେଠାରୁ ବାହାରି ଯାଇଥିଲୁ। 2 ଘଣ୍ଟା ବିତିବା ପରେ ଆମେ ସହରର ସୀମା ବାହାରେ ଥିଲୁ ଏବଂ ମାଲିକାଣୀ ଦେଇଥିବା ଠିକଣାରେ ଆମେ ସେ ପାର୍ସଲକୁ ପହଞ୍ଚାଇ ଦେଲୁ ଏବଂ ମୁଁ ରାତିରେ ଫେରିଆସିଲି। ଯେତେବେଳେ ମୁଁ ଫେରିଆସି ମାଲିକାଣୀଙ୍କୁ କହିଲି, ସେ ବହୁତ ଖୁସି ହେଲେ ଏବଂ ସେ ମୋ ହାତରେ 5000 ଟଙ୍କା ଦେଲେ ଏବଂ କହିଲେ, ବାସ୍ତବରେ ରାଜୁ, ତୁ ବହୁତ ଉପଯୋଗୀ ବାଳକ। ବର୍ତ୍ତମାନ ତୁ ସବୁବେଳେ ମୋ ସହିତ ରହିବୁ। ଯଦି ତୁ କ୍ଳାନ୍ତ ଅନୁଭବ କରୁନାହୁଁ, ତେବେ ମୋତେ ମାଲିସ୍ କର। ମୁଁ ପୁଣି ତେଲ ବୋତଲ ଉଠାଇଲି, କିନ୍ତୁ ମୁଁ ବହୁତ ଥକି ଯାଇଥିଲି। କିନ୍ତୁ 5000 ଟଙ୍କା ମୂଲ୍ୟର ସୁଗନ୍ଧ ମୋତେ ପୁନର୍ବାର ସତେଜ କଲା। ବହୁତ ସମୟ ଧରି ମୁଁ ମାଲିକାଣୀଙ୍କୁ ମାଲିସ୍ କଲି ଏବଂ ତାଙ୍କ ସ୍ୱର କୋଠରୀର ଚତୁଃପାର୍ଶ୍ୱରୁ ଶୁଣାଯାଉଥିଲା। ମୁଁ ଚିନ୍ତା କଲି ଯେ ମାଲିକାଣୀ ତ କୌଣସି କାର୍ଯ୍ୟ କରନ୍ତି ନାହିଁ, ତଥାପି ସେ ଏତେ କ୍ଳାନ୍ତ କ'ଣ ପାଇଁ? ପୂରା ଦିନ ସପିଂ ବ୍ୟତୀତ ମାଲିକାଣୀଙ୍କର ଅନ୍ୟ କୌଣସି କାମ ନଥିଲା, କାରଣ ମାଲିକାଣୀ ପ୍ରାୟତଃ ସକାଳୁ ସକାଳୁ ଘରୁ ବାହାରକୁ ଯାଇ ସନ୍ଧ୍ୟାରେ ଫେରି ଆସୁଥିଲେ। ବେଳେବେଳେ ମୋତେ ଏହି ଚିନ୍ତା ହଇରାଣ କରିଦେଉଥିଲା ଯେ ମାଲିକାଣୀଙ୍କ ପାଖକୁ ଏତେ ଟଙ୍କା କେଉଁଠାରୁ ଆସୁଥିଲା, ବେଳେବେଳେ ଯେତେବେଳେ ସେ ଜଣେ ବିଧବା ମହିଳା ଥିଲେ। ଏବଂ ମୋ ମା ମୋତେ ଯେତିକି କହିଥିଲେ, ମାଲିକାଣୀଙ୍କ ସ୍ୱାମୀ ମଧ୍ୟ ସେପରି କୌଣସି କାମ କରିନଥିଲେ। ମା ମୋତେ ଏହା କହିଥିଲେ ଯେ ମାଲିକଙ୍କ ମୃତ୍ୟୁ ପରେ ମାଲିକାଣୀଙ୍କ ଅବସ୍ଥା ବଦଳି ଯାଇଥିଲା ଏବଂ ଏହା କିପରି ବଦଳିଥିଲା ଏହା ଉପରେ କାହାକୁ କିଛି ଜଣାନଥିଲା। ଯେତେବେଳେ ମୁଁ ମସାଜ କରିବା ପରେ ମୁକ୍ତ ହେଲି, ମାଲିକାଣୀ କହିବା ଆରମ୍ଭ କଲେ ଯେ ଆସନ୍ତାକାଲି ପୁଣି ଏକ ପାର୍ସଲ ପହଞ୍ଚାଇବାକୁ ପଡ଼ିବ। ଯଦି ତୁ ଏହିପରି କାମ ଜାରି ରଖୁ, ତେବେ ତୁ ଦେଖିବୁ ତୁ କେତେ ଟଙ୍କା ରୋଜଗାର କରିବୁ। ଏବଂ ମୁଁ ପାର୍ସଲ ବିଷୟରେ ଶୁଣିବା ପରେ ମୁଁ ବହୁତ ଖୁସି ହେଲି ଏବଂ ମୁଁ ଆଶା କରିଥିଲି ଯେ ମୋତେ ପୁନର୍ବାର 5000 ଟଙ୍କା ଦେବେ। କିନ୍ତୁ ପରବର୍ତ୍ତୀ ସମୟରେ ମାଲିକାଣୀ ମୋତେ ପାର୍ସଲ ବିତରଣ ପାଇଁ 10,000 ଟଙ୍କା ଦେଇଥିଲେ, ଯେତେବେଳେ କି ମୋତେ ମଧ୍ୟ ସହର ବାହାରକୁ ଯିବାକୁ ପଡ଼ିନଥିଲା, କିନ୍ତୁ ନିଜେ ସହର ଭିତରେ ପହଞ୍ଚାଇବାକୁ ପଡ଼ିଥିଲା, ଯେଉଁଠାରେ ଏକ ବଡ଼ ବଙ୍ଗଳା ଥିଲା। ମାଲିକାଣୀଙ୍କ କହିବା ଅନୁସାରେ ମୁଁ ସେଠାରେ ପାର୍ସଲ ଦେଲି। ପାର୍ସଲ ଏତେ ଭାରି ଥିଲା ଯେ ଏହାକୁ ଉଠାଇ ପାରୁନଥିଲି। ଜଣାନାହିଁ ମାଲିକାଣୀ ଏଥିରେ କ'ଣ ରଖି ପଠାଇଥିଲେ। ଯେତେବେଳେ ମୁଁ ଯାଇ ମୋର କାର୍ଯ୍ୟ ବିଷୟରେ ଜଣାଇଲି, ସେହି ସମୟରେ ମୁଁ ତାଙ୍କୁ ପଚାରିଲି, ପାର୍ସଲ ଏମିତି କ'ଣ ଥିଲା ଯାହା ଏତେ ଭାରି ଥିଲା ଏବଂ ବହୁତ ବଡ଼ ବି? ମାଲିକାଣୀ ହସିଲେ ଏବଂ କହିଲେ ଯେ ସେଠାରେ କିଛି ମୂଲ୍ୟବାନ ଜିନିଷ ଅଛି, ଯାହାକୁ ମୁଁ ଲୋକମାନଙ୍କ ଅନୁରୋଧରେ ସେମାନଙ୍କ ନିକଟରେ ପହଞ୍ଚାଇଥାଏ। ତୁମ ମାଲିକଙ୍କ ଯିବା ପରେ ମୋତେ ଘର ଚଳାଇବା ପାଇଁ କିଛି ତ କାମ କରିବାକୁ ପଡ଼ିଲା। ସମ୍ପର୍କୀୟ ଲୋକମାନେ ମୋର କେହି ଭଲମନ୍ଦ ବୁଝିଲେ ନାହିଁ। ତୁମେ ନିଜେ ମଧ୍ୟ ଜାଣିଛ ଯେ ପୁଅ, କାହାର ଖରାପ ସମୟରେ କେହି ସହଯୋଗ କରନ୍ତି ନାହିଁ। ସେଥିପାଇଁ ମୁଁ ଏହି ବ୍ୟବସାୟ ଆରମ୍ଭ କଲି। ଯେତେବେଳେ ମୋ ମା ବ୍ୟବସାୟ ବଢ଼ାଇବାକୁ ଲାଗିଲେ, ଯେତେବେଳେ ମୁଁ ମୋର ବ୍ୟବସାୟ ବଢ଼ାଇବାକୁ ଲାଗିଲି, ଲୋକମାନେ ମୋ ଆଡ଼କୁ ଆଙ୍ଗୁଠି ନିର୍ଦ୍ଦେଶ କରିବାକୁ ଲାଗିଲେ ଏବଂ ମୁଁ କ'ଣ କରୁଛି ବୋଲି ପ୍ରଶ୍ନ କରିବା ଆରମ୍ଭ କଲେ। କିନ୍ତୁ ମୁଁ ଲୋକମାନଙ୍କୁ ଉତ୍ତର କ'ଣ ପାଇଁ ଦେବି? ଏହା କହି ମାଲିକାଣୀ ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ ଯେ ବାସ୍, ଯେଉଁ ବ୍ୟବସାୟ ମୁଁ ବୁଝିପାରିଲି ମୁଁ ତାହା ଆରମ୍ଭ କଲି ଏବଂ ବର୍ତ୍ତମାନ ତୁ ଏଥିରେ ମୋ ସହ ଯୋଗଦାନ କରିଛୁ, କାରଣ ଆଜି ପର୍ଯ୍ୟନ୍ତ ମୁଁ କାହା ଉପରେ ବିଶ୍ୱାସ କରିନାହିଁ, କିନ୍ତୁ ମୋର ତୋ ଉପରେ ବିଶ୍ୱାସ ଅଛି। ତେଣୁ ବର୍ତ୍ତମାନ ତୋତେ ଦିନକୁ 2-3 ଥର ପାର୍ସଲ ବିତରଣ କରିବାକୁ ପଡ଼ିବ, ଯାହାଦ୍ୱାରା ବ୍ୟବସାୟ ଶୀଘ୍ର ବୃଦ୍ଧି ହେବ। ଯଦି ମୁଁ ଲାଭ ପାଇବି, ତେବେ ମୁଁ ତୋତେ ବହୁତ କିଛି ଦେବି, ଯାହାଦ୍ୱାରା ତୋ ପରିବାର ଲୋକଙ୍କ ଜୀବନ ମଧ୍ୟ ସହଜ ହେବ। ମୁଁ ଏହା ଭଲ ଭାବରେ ଜାଣିଥିଲି ଯେ ଜଣେ ବିଧବା ଲୋକ କେତେ କଷ୍ଟକର ହୋଇଥାଏ ଜୀବନ। ମାଲିକାଣୀ ମୋତେ ବ୍ୟବସାୟର ଅଗ୍ରଗତି ସହିତ ମୋତେ ସମୃଦ୍ଧିର ସ୍ୱପ୍ନ ଦେଖାଉଥିଲେ ଏବଂ ମୁଁ ମଧ୍ୟ ସେହି ସ୍ୱପ୍ନଗୁଡ଼ିକ ପଛରେ ଅନୁସରଣ କଲି। ଏବେ ମୋତେ ଜଣାପଡ଼ିଲା କି ମାଲିକାଣୀ କ'ଣ ପାଇଁ ପ୍ରତିଦିନ କିଣାକିଣି କରିବାକୁ ଯାଉଥିଲେ। ବୋଧହୁଏ ତାଙ୍କର ବ୍ୟବସାୟିକ ଜିନିଷ କିଣିବାକୁ ଯାଉଥିଲେ ଏବଂ ପରେ ତାକୁ ପ୍ୟାକିଂ କରି ମୋ ହାତରେ ପଠାଉଥିଲେ। ମୋର କାମ କେବଳ ଡେଲିଭରି ପାଇଁ ଥିଲା। ଡ୍ରାଇଭର ଏବଂ କାର୍ଟି ମୋତେ ମାଲିକାଣୀ ଦେଇଥିଲେ। ମୁଁ ଖୁସି ଖୁସି ସେହି କାର୍ଯ୍ୟ କରୁଥିଲି। କୌଣସି ପାର୍ସଲ ବଦଳରେ ମୋତେ 5000 ଟଙ୍କା ତ ଦେଉଥିଲେ ତ 10,000 ଟଙ୍କା ଦେଉଥିଲେ ଏବଂ ମୁଁ ଖୁସିରେ ସପ୍ତାହକୁ ଥରେ ମୋ ମାଆଙ୍କୁ ଯାଇ ସେହି ଟଙ୍କା ଦେଉଥିଲି। ମୁଁ ଏତେ ଟଙ୍କା ରୋଜଗାର କରୁଥିବାର ଦେଖି ମୋ ମା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ବାରମ୍ବାର ପଚାରୁଥିଲେ ଯେ ତୁ ମାଲିକାଣୀଙ୍କ ଘରେ କେଉଁ କାମ କରୁଛୁ? ମୁଁ ତାଙ୍କୁ ଏହା କହିଲି ଯେ ମୁଁ ମାଲିକାଣୀଙ୍କ ବ୍ୟବସାୟରେ ଯୋଗ ଦେଇଛି। ମା ମଧ୍ୟ ସନ୍ତୁଷ୍ଟ ହେଲେ। ବଡ଼ ଭଉଣୀର ବିବାହ ପାଇଁ ଟଙ୍କା ସଞ୍ଚୟ କରିବାକୁ ଲାଗିଲେ ଏବଂ ଘରର ପରିସ୍ଥିତି ମଧ୍ୟ ବହୁତ ବଦଳିଗଲା ଏବଂ ଏହିପରି ଭାବରେ ଜୀବନର ଟ୍ରେନ୍ ଚାଲିବା ଆରମ୍ଭ କରିଥିଲା। ଦିନକୁ ମୁଁ 3ଟି ପାର୍ସଲ ପହଞ୍ଚାଉଥିଲି। କିନ୍ତୁ ଦିନେ ଏକ ଅଜବ ଘଟଣା ଘଟିଗଲା। ପାର୍ସଲଟି କାରର ପଛ ଭାଗରେ ରଖାଯାଇଥିଲା ଏବଂ ମୁଁ ଡ୍ରାଇଭର ପାଖରେ ବସିଥିଲି। ହଠାତ୍ ପାର୍ସଲ ଚଳପ୍ରଚଳ କରିବାକୁ ଲାଗିଲା, କାରଣ ମୁଁ ଜାଣିନଥିଲି ଯେ ଏଥିରେ କେଉଁ ସାମଗ୍ରୀ ଅଛି। ମୁଁ ଡ୍ରାଇଭର ସହିତ କଥାବାର୍ତ୍ତା କରିବାକୁ ଚେଷ୍ଟା କଲି। ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲା ଏବଂ ପାର୍ସଲର ଡବା ଜୋରରେ ଚଳପ୍ରଚଳ ହେଲା। ମୋତେ ଡର ଲାଗିଲା ଯେ ମାଲିକାଣୀ ପଠାଇଥିବା ଜିନିଷ ଖରାପ ହୋଇଯାଏନି ତ। ମୁଁ ଡ୍ରାଇଭରକୁ ଗୋଟିଏ ପାର୍ଶ୍ୱରେ ଗାଡ଼ି ଅଟକାଇବାକୁ କହିଲି ଏବଂ ପରେ ମାଲିକାଣୀଙ୍କ ପରାମର୍ଶ ବିରୁଦ୍ଧରେ ସେ ପାର୍ସଲ ଖୋଲିଥିଲି। ମୁଁ ପାର୍ସଲ ଖୋଲିବା ମାତ୍ରେ ମୁଁ ଚକିତ ହୋଇଗଲି। ଭିତରେ ଗୋଟିଏ ଯବାନ ଝିଅ ବନ୍ଦୀ ହୋଇଥିଲା ଏବଂ ସେ ହଲିବାରୁ ଡବା ହଲୁଥିଲା। ତା ମୁହଁରେ ଟେପ୍ ଲାଗିଥିଲା ଏବଂ ହାତ ଗୋଡ଼ ବନ୍ଧା ହୋଇଥିଲା। ମୁଁ ତା ପାଟିରୁ ଟେପ୍ କାଢ଼ିବା ମାତ୍ରେ ସେ ଚିତ୍କାର କରିବାକୁ ଲାଗିଲା, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ଭଗବାନଙ୍କୁ ଧନ୍ୟବାଦ ଯେ ଦୂର ଦୂର ପର୍ଯ୍ୟନ୍ତ କେହି ନଥିଲେ। ମୁଁ ସେ ଝିଅକୁ କହିଲି, ମୁଁ ତୁମକୁ ସାହାଯ୍ୟ କରିବି, କିନ୍ତୁ ତୁମେ ଚୁପ୍ ରୁହ। ମୁଁ ଡ୍ରାଇଭର ଆଡ଼କୁ ଦେଖିଲି ତ ସେ ମଧ୍ୟ ଡରିକି ଥିଲେ। ମୁଁ ତାଙ୍କୁ କହିଲି, ଗାଡ଼ିକି କୌଣସି ଶୂନଶାନ ଜାଗାକୁ ନେଇ ଚାଲ। ପରେ ମୁଁ ସେ ଝିଅକୁ ପଚାରିବି ଘଟଣା କ'ଣ। ମୁଁ ସେହି ଝିଅର ହାତ ଗୋଡ଼ ଫିଟାଇ ତାକୁ ଗାଡ଼ିରେ ବସିବାକୁ କହିଲି ଏବଂ ସେ ମଧ୍ୟ ମୋ ଉପରେ ଭରସା କରିଥିଲା। ତାପରେ ଆମେ ତାଙ୍କୁ ଏକ ନିଛାଟିଆ ସ୍ଥାନକୁ ନେଇଯାଇଥିଲୁ ଏବଂ ଯେତେବେଳେ ମୁଁ ତାଙ୍କୁ ଜାଣିବା ଆରମ୍ଭ କଲି, ମୋ ବୁଦ୍ଧି ହଜିଗଲା। ମୋର କୌଣସି ଧାରଣା ନଥିଲା ଯେ ମାଲିକାଣୀ ମୋତେ ଅପରାଧର କେଉଁ କାଦୁଅ ଭିତରକୁ ଠେଲି ଦେଇଛନ୍ତି। ସେ ମୋତେ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରୁଥିଲେ। ମୁଁ ତ କେବଳ ନୋଟଗୁଡ଼ିକର ଉଜ୍ଜ୍ୱଳତା ଏବଂ ସୁଗନ୍ଧରେ ଏପରି ହଜିଯାଇଥିଲି ଯେ ମୁଁ କେବେ ଜାଣିବାକୁ ଚେଷ୍ଟା କଲି ନାହିଁ ପାର୍ସଲ ଭିତରେ କେଉଁ ଜିନିଷ ଅଛି ଏବଂ କେଉଁ କଥା ପାଇଁ ମାଲିକାଣୀ ମୋତେ ଏତେ ଟଙ୍କା ଦେଉଥିଲେ। ତାପରେ ସେହି ଝିଅଟି ମୋତେ କହିଲା ଯେ ଜଣେ ପୁଅ ତାକୁ ନିଜ ପ୍ରେମର ଜାଲରେ ଫସାଇ ତାପରେ ସେ ତାଙ୍କୁ ସାକ୍ଷାତ କରିବା ନାମରେ ଡାକିଲା ଏବଂ ତାଙ୍କୁ ଚେତାଶୂନ୍ୟ କରିଦେଲା ଏବଂ ଯେତେବେଳେ ଚେତନା ଫେରିଆସିଲା, ସେ ଏକ ବଙ୍ଗଳାରେ ଥିଲେ, ଯେଉଁଠାରେ ତାଙ୍କ ପରି ଅନ୍ୟ ଝିଅମାନେ ଉପସ୍ଥିତ ଥିଲେ ଏବଂ ସେମାନଙ୍କ ସାମ୍ନାରେ ଅଧ ବୟସ୍କା ସ୍ତ୍ରୀ ଲୋକ ଜଣେ ଉପସ୍ଥିତ ଥିଲେ ଏବଂ ସେହି ମହିଳା ଜଣକ ଝିଅଟିକୁ ଜଣାଇଥିଲେ ଯେ ସେ ତାଙ୍କର ସଉଦା କରିସାରିଛନ୍ତି ବୋଲି। ସେଇ ପୁଅକୁ ଏହି ମହିଳା ଜଣକ ପଠାଇଥିଲେ। ଏହିପରି ଝିଅମାନଙ୍କୁ ପ୍ରେମ ଫାନ୍ଦରେ ପକାଇ ସେମାନଙ୍କୁ ସେହି ବଙ୍ଗଳାକୁ ଆଣୁଥିଲେ। ସେ ସେଠାରେ ବସି ବସି ସମସ୍ତଙ୍କ ସହ ଏକ ଚୁକ୍ତି କରୁଥିଲେ। ଝିଅଟି ଏସବୁ କହୁଥିବା ବେଳେ କାନ୍ଦୁଥିଲା। ଏହି ବାସ୍ତବତା ଜାଣିବା ପରେ ମୋର ରୁମ ଛିଡ଼ା ହୋଇଯାଇଥିଲା। ମୁଁ ସେହି ପାର୍ସଲକୁ ପୁଣି ବନ୍ଦ କରିଦେଲି ଏବଂ ଝିଅଟିକୁ ମୁକ୍ତ କଲି ଏବଂ ବ୍ୟକ୍ତିଗତ ଭାବରେ ତାଙ୍କୁ ତାଙ୍କ ଘରକୁ ନେଇଗଲି ଏବଂ ସେହି ପାର୍ସଲକୁ ମାଲିକାଣୀ ଦେଇଥିବା ଠିକଣାରେ ପହଞ୍ଚାଇଦେଲି। ଏବଂ ଯେତେବେଳେ ମୁଁ ବଙ୍ଗଳାରେ ପହଞ୍ଚିଲି, ମୁଁ ମିଛ କହିଲି ଯେ ମୁଁ ସେହି ପାର୍ସଲଟି ପହଞ୍ଚାଇ ଦେଇଛି। ମାଲିକାଣୀ ବହୁତ ଖୁସି ହୋଇଥିଲେ। କିନ୍ତୁ କିଛି ସମୟ ପରେ ମାଲିକାଣୀ ଏକ କଲ୍ ପାଇଲେ ଏବଂ କ୍ରୋଧରେ ତାଙ୍କ ମୁହଁ ଲାଲ ହୋଇଗଲା। ମାଲିକାଣୀ ଜାଣିସାରିଥିଲେ ଯେ ପାର୍ସଲ ଖାଲି ପହଞ୍ଚିଛି ଏବଂ ଭିତରେ ଝିଅ ନାହିଁ। ମାଲିକାଣୀ ମୋ ବାହୁକୁ ଧରି କହିଲେ, ଦେଖ ରାଜୁ, ପ୍ରଥମେ ମୋତେ ସତ ସତ କହ, ତୁ କ'ଣ କରିଛୁ? ପାର୍ସଲ ଭିତରେ ଥିବା ଜିନିଷ କୁଆଡ଼େ ଗଲା? ମୁଁ ମାଲିକାଣୀଙ୍କୁ କହିଲି ଯେ ମୁଁ ସବୁବେଳେ ପରି ଆଜି ବି ତୁମର ଆଦେଶ ପାଳନ କରିଛି। ମୁଁ କିପରି ଜାଣିବି ଜିନିଷ କୁଆଡ଼େ ଗଲା? ମାଲିକାଣୀ ମୋ ମୁହଁରେ ଏକ ଚାପୁଡ଼ା ମାରି କହିଲେ ଯେ ମୁଁ ମୋ ସାମ୍ନାରେ ପାର୍ସଲ ପ୍ୟାକ୍ କରିଥିଲି, ତାହେଲେ ସାମଗ୍ରୀ କିପରି ଏଥିରୁ ନିଖୋଜ ହୋଇଗଲା? ଗ୍ରାହକ ମୋତେ ପୂରା 5 ଲକ୍ଷ ଦେବେ ବୋଲି କହିଥିଲେ। ତେଣୁ ତାଙ୍କୁ ସାମଗ୍ରୀ ନ ମିଳିବାରୁ ସେ ମୋତେ ଏବେ ଧମକ ଦେଉଛନ୍ତି। ମୁଁ କହିଲି, ମୋତେ ତ ଜଣା ନାହିଁ ତୁମର ପାର୍ସଲ ଭିତରେ କ'ଣ ଅଛି। ତୁମେ ଯେପରି ତାକୁ ପ୍ୟାକ୍ କରି ଦେଇଥିଲ, ମୁଁ ତାକୁ ସେହିଭଳି ତାଙ୍କ ନିକଟରେ ପହଞ୍ଚାଇଥିଲି। ମାଲିକାଣୀ କ୍ରୋଧରେ ମୋ ମୁହଁକୁ ଚାହିଁ କହିଲେ, ଅତ୍ୟଧିକ ନିର୍ଦ୍ଦୋଷ ହୁଅ ନାହିଁ, କାରଣ ମୁଁ ଜାଣେ ଯେ ତୁମ ବ୍ୟତୀତ ଅନ୍ୟ କେହି ଏହି ପାର୍ସଲ ଖୋଲି ନାହାନ୍ତି, କାରଣ ତୁମେ ହିଁ କେବଳ ସେହି ପାର୍ସଲକୁ ସେଠାରେ ପହଞ୍ଚାଇଛ। ତେଣୁ ତୁମେ ହିଁ କେବଳ ମୋତେ ଉତ୍ତର ଦେବ ଯେ ସେହି ଝିଅ କେଉଁଠାରେ ଅଛି। ମାଲିକାଣୀଙ୍କ କଥା ଶୁଣି ମୁଁ ଭିତରୁ ଭିତରୁ ତ ହସିବାକୁ ଲାଗିଲି ଏବଂ ମୁଁ ଜାଣିଶୁଣି ମାଲିକାଣୀଙ୍କୁ ପଚାରିଲି, ତୁମେ କେଉଁ ଝିଅ ବିଷୟରେ କହୁଛ? ତୁମେ ସାମଗ୍ରୀ ବିତରଣ କର, ତେବେ ଝିଅ କେଉଁଠାରୁ ଆସିଲା? କ'ଣ ପାର୍ସଲ ଭିତରେ କେଉଁ ଝିଅ ଥିଲା? ମାଲିକାଣୀ ବୁଝିସାରିଥିଲେ ଯେ ମୁଁ ତାଙ୍କ ସହ ଖେଳୁଥିଲି ବୋଲି ଏବଂ ସେ କହିଲେ, ଅତ୍ୟଧିକ ଚତୁର ହୁଅ ନାହିଁ। ମୁଁ ତୁମ ବିଷୟରେ ପୋଲିସ ନିକଟରେ ଅଭିଯୋଗ କରିବି। ମୁଁ ତୁମ ଉପରେ ଚୋରିର ଅଭିଯୋଗ କରିବି ଯେ ତୁମେ ମୋ ଘରୁ ଜିନିଷ ଚୋରି କରିଛ। ମୁଁ କହିଲି ଯେ ଠିକ୍ ଅଛି, ତୁମେ ପୋଲିସକୁ ଡାକିପାର ଏବଂ ତୁମେ ଯାହା ଚାହଁ ତାହା ପ୍ରମାଣ କର। କିନ୍ତୁ ମନେରଖ ଯେ ଯେତେବେଳେ ଝିଅଟି ତୁମ ବିରୁଦ୍ଧରେ ଅଭିଯୋଗ କରିବ, ଆପଣ କୌଣସି ସ୍ଥାନରେ ମୁହଁ ଦେଖାଇ ପାରିବେ ନାହିଁ। ମୋ କଥା ଶୁଣି ମାଲିକାଣୀ ଆଶ୍ଚର୍ଯ୍ୟ ହୋଇଗଲେ। ସେ ବୁଝିସାରିଥିଲେ ଯେ ମୁଁ 17 ବର୍ଷର ବାଳକ, ତାଙ୍କ ଧମକ ଦ୍ୱାରା ଭୟଭୀତ ହେବି। କିନ୍ତୁ ମୁଁ ପ୍ରଥମରୁ କୌଣସି ଜିନିଷକୁ ଭୟ କରୁନଥିଲି ଏବଂ ତାପରେ ଡ୍ରାଇଭର ମୋତେ ମଧ୍ୟ ସମର୍ଥନ କରିବାକୁ ପ୍ରତିଜ୍ଞା କରିଥିଲେ। ସେ ମଧ୍ୟ ଏକ ସଚ୍ଚୋଟ ବ୍ୟକ୍ତି ଥିଲେ। ସେ ମଧ୍ୟ ମୋ ପରି ଅଜାଣତରେ ମୋ ପରି ଏକ ଅପରାଧରେ ଫସିଥିଲେ। ଯେତେବେଳେ ମାଲିକାଣୀ ମୋର ମନୋଭାବ ଦେଖିଲେ, ସେ କହିଲେ ଯେ ମୁଁ ତୁମକୁ ସାହାଯ୍ୟ କରିଥିଲି, କିନ୍ତୁ ତୁମେ ମୋ ସହ ଶତ୍ରୁତା କରିଛ। ଯଦି ଆମେ ଉଭୟ ମିଶି ଏକାଠି କାମ କରନ୍ତେ, ତେବେ ଆମେ ବହୁତ ଟଙ୍କା ରୋଜଗାର କରିବା। ବେଶୀ କିଛି କରିବାର ନାହିଁ, କେବଳ ଗୋଟିଏ ବନ୍ଦୀ ଝିଅକୁ ଗୋଟିଏ ସ୍ଥାନରେ ପହଞ୍ଚାଇବାକୁ ପଡ଼ିବ ଏବଂ ସେଠାରେ ତାଙ୍କୁ ଚେତାଶୂନ୍ୟ କରାଇ ପାର୍ସଲରେ ରଖିବାକୁ ପଡ଼ିବ। ନିଶା ଔଷଧର ପ୍ରଭାବ ସାଧାରଣତଃ 12 ଘଣ୍ଟା ପର୍ଯ୍ୟନ୍ତ ରହିଥାଏ ଏବଂ ଗ୍ରାହକଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ସେମାନଙ୍କର ଚେତନା ଫେରିନଥାଏ। ତେଣୁ ଡରିବାର କୌଣସି କଥା ନାହିଁ। ମୁଁ ଜାଣେ ନାହିଁ ଯେ ସେହି ଝିଅର କିପରି ଚେତନା ଫେରିଆସିଲା। ମୁଁ ସତ୍ୟକୁ ଜାଣି ସାରିଥିଲି। ମୁଁ ମାଲିକାଣୀକୁ ସିଧା ସିଧା କହିଲି ଯେ ମୁଁ ଗରିବ ହୋଇଥାଇପାରେ, କିନ୍ତୁ ତୁମ ଅପରାଧ ଟଙ୍କା ମୁଁ କେବେ ନେଇପାରିବି ନାହିଁ। ଏହି ବେଇମାନିର ଟଙ୍କା, କାଶ ମୁଁ ଏହା ପ୍ରଥମରୁ ଜାଣିଥାନ୍ତି, ତେବେ ତୁମେ ମୋତେ ଦେଇଥିବା ଟଙ୍କା ମୁଁ କେବେ ବି ତୁମଠାରୁ ନେଇନଥାନ୍ତି। ମୁଁ ମାଲିକାଣୀଙ୍କୁ କହିଲି ଯେ ତାଙ୍କର ଏହି ଖରାପ ବ୍ୟବସାୟ ବନ୍ଦ କରିବାକୁ, ନଚେତ୍ ମୁଁ ପୋଲିସକୁ କହିଦେବି। ମୋର କଥା ଶୁଣି ମାଲିକାଣୀ ମୋ ମୁଣ୍ଡକୁ କିଛି ଭାରି ଜିନିଷରେ ଆଘାତ କଲେ ଏବଂ ମୋତେ ବେହୋସ କରାଇଦେଲେ ଏବଂ ଯେତେବେଳେ ମୁଁ ଚେତନା ଫେରି ପାଇଲି, ମୁଁ ଜାଣିବାକୁ ପାଇଲି ଯେ ମାଲିକାଣୀ ମୋତେ ବନ୍ଦୀ କରିଛନ୍ତି। ମୁଁ ସେହି ପଛରେ ଥିବା କୋଠରୀରେ ବନ୍ଦୀ ଥିଲି। ମୁଁ ଚିତ୍କାର କରୁଥିଲି। ମାଲିକାଣୀ ମୋତେ ଖୋଲି ନଥିଲେ। ଏହିପରି 2ରୁ 3 ଦିନ ହୋଇଗଲା। ମୁଁ ସମ୍ପୂର୍ଣ୍ଣ ଅସହାୟ ହୋଇଯାଇଥିଲି। ମାଲିକାଣୀ କହିଲେ, ଯଦି ତୁ ସ୍ୱାଧୀନ ଚାହୁଁଛୁ, ତେବେ ତୁ ମୋ ସହ ହାତ ମିଶା। ଉଭୟ ମିଶି କାମ କରିବା। ବାହାରକୁ ଯିବା ପାଇଁ କିଛି ତ କରିବାକୁ ପଡ଼ିବ। ସେଥିପାଇଁ ମୁଁ ମାଲିକାଣୀଙ୍କ ସହ ହାତ ମିଶାଇଥିଲି। ପାର୍ସଲ ବିତରଣ କରିବାର ବାହାନାରେ ମୁଁ ପରବର୍ତ୍ତୀ ଝିଅକୁ ପୋଲିସ ଷ୍ଟେସନକୁ ନେଇଗଲି। ସେ ମାଲିକାଣୀଙ୍କ ବିରୁଦ୍ଧରେ ସାକ୍ଷ୍ୟ ଦେଲେ ଏବଂ ମାଲିକାଣୀ ଗିରଫ ହୋଇଥିଲେ। ମାଲିକାଣୀ ବିଶ୍ୱାସ କରିପାରୁନଥିଲେ ଯେ ମୁଁ ତାଙ୍କୁ ପ୍ରତାରଣା କରିଛି ବୋଲି, କାରଣ ତାଙ୍କୁ ଜଣାଥିଲା ଯେ ମୁଁ ଟଙ୍କା ପାଇଁ ଲୋଭାସକ୍ତ ଥିଲି। କିନ୍ତୁ ମୋର ଟଙ୍କା ପାଇଁ କୌଣସି ଲୋଭ ନଥିଲା। ମୁଁ ମୋର କଷ୍ଟ ଉପାର୍ଜିତ ଟଙ୍କା ରୋଜଗାର କରିବାକୁ ଚାହୁଁଥିଲି ଏବଂ ଆଜି ମାଲିକାଣୀଙ୍କ ଆଗରେ କାରାଗାରରେ ବନ୍ଦୀ ଥିଲେ ଏବଂ ସମସ୍ତ ଝିଅମାନଙ୍କୁ ପୋଲିସ ଆଜାଦ କରିଦେଇଥିଲା। ଏବଂ ପରେ ମୁଁ ମୋ ଘରକୁ ଫେରିଥିଲି ଏବଂ ପୋଲିସ ମୋତେ ଉପହାର ଦେଇଥିଲେ ଏବଂ ସେ କହିଲେ ଯେ ସରକାର ଆପଣଙ୍କୁ ପୁରସ୍କାର ଦେଇଛନ୍ତି ଏବଂ ଏହା ହେଉଛି ଆପଣଙ୍କର ଉପଯୁକ୍ତ ଅର୍ଥ, କାରଣ ଆପଣ ଅନେକ ଝିଅର ଜୀବନ ରକ୍ଷା କରିଛନ୍ତି ଏବଂ ସେମାନଙ୍କୁ ଅପମାନିତ ହେବାରୁ ରକ୍ଷା କରିଛନ୍ତି। ମୁଁ ଏହା ଶୁଣି ଖୁସି ହୋଇ ସିଧା ମୋ ଘରକୁ ଆସିଲି। ବନ୍ଧୁଗଣ, ଏହା ଥିଲା ଆଜିର କାହାଣୀ। ଧନ୍ୟବାଦ।